ଏଣିକି ଯେକୌଣସି ସ୍ଥାନରୁ ନେଇ ହେବ ରାସନ ସାମଗ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ନେଇପାରିବେ ସାମଗ୍ରୀ। ସେପ୍ଟେମ୍ବର 1ରୁ ବିଏମ୍ସିରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ପର୍ଯ୍ୟାୟକ୍ରମେ ସବୁ ସ୍ଥାନରେ କାର୍ଯ୍ୟକାରୀ ହେବ ନୂଆ ନିୟମ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ବି ଲାଗୁ ହେବ ଏହି ନିୟମ। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଏଣିକି ଯେକୌଣସି ସ୍ଥାନରୁ ନେଇ ହେବ ରାସନ ସାମଗ୍ରୀ। ସେପ୍ଟେମ୍ବର 1ରୁ ବିଏମ୍ସିରୁ ଆରମ୍ଭ ହେବ pilot project.
One card one nation ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି। ତ ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରୁଛୁ, ପାଇଲଟ ପ୍ରୋଜେକ୍ଟ ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। Anybody wants his portability, କିଏ କେଉଁ ଜାଗାରୁ ନେବ, it is their choice.
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ୱାନ୍ କାର୍ଡ ୱାନ୍ ନେସନ ପରି ବର୍ତ୍ତମାନ ରାସନ ସାମଗ୍ରୀ ଯେକୌଣସି ସ୍ଥାନରୁ ପାଇପାରିବେ ହିତାଧିକାରୀ ଏବଂ ଏ ନେଇକି ଯେଉଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ସେ ନେଇକି ବିସ୍ତୃତ ଭାବରେ କହିବେ।
ନିଶ୍ଚିତ ଭାବରେ ବନ୍ଦିତା, ୱାନ୍ ନେସନ ୱାନ୍ ରାସନ ଏଇ ଯୋଉ ପ୍ରକ୍ରିୟା କେନ୍ଦ୍ର ସରକାର ଘୋଷଣା କରିଥିଲେ, ତାହା ପ୍ରଥମ ଥର ପାଇଲଟ ପ୍ରୋଜେକ୍ଟ ଭାବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏବଂ ସେପ୍ଟେମ୍ବର 1 ହିଁ ଏହା ବିଏମସିର କାର୍ଯ୍ୟକାରୀ କରାଯିବ। ଏବଂ ଏ ନେଇକି ସମୟ ଏବଂ ଖାଦ୍ୟ ଓ ଯୋଗାଣ ବିଭାଗ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସେ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ। ଏବଂ ଏ ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ହିତାଧିକାରୀ ଯେଉଁମାନେ ରହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ ଯେଉଁ ହିତାଧିକାରୀ ଆସୁଛନ୍ତି, ସେମାନେ ଦେଶର ଯେକୌଣସି ସ୍ଥାନରୁ ଚାହିଁଲେ ତାଙ୍କର ରାସନ ସାମଗ୍ରୀ ଉଠାଇ ପାରିବେ। ଏବଂ ରାଜ୍ୟରେ ଯଦି ଦେଖାଯିବ ଯେ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁମାନେ ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆସୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରୁ ଲାଭ ପାଇପାରିବେ। ଏବଂ ଏ ନେଇକି ବିସ୍ତୃତ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 1ରୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଲାଗୁ କରାଯିବ। ଏବଂ ଯଦି ପାଖାପାଖି କୁହାଯିବ ଯେ ପାଖାପାଖି 3 କୋଟି 26 ଲକ୍ଷ ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ ରାଜ୍ୟରେ ହିତାଧିକାରୀ ଥିବାବେଳେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ରାଜ୍ୟ ଯୋଜନା ଯାହା ରହିଛି, ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, 25 ଲକ୍ଷ ହିତାଧିକାରୀ ଅଛନ୍ତି। ତ ପାଖାପାଖି 3.5 ଲକ୍ଷ ହିତାଧିକାରୀ ଏଥିରୁ ଉପକୃତ ହେବେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯିବ ବନ୍ଦିତା, ଯେ ଯେଉଁଭଳି ଭାବରେ କାରଣ ରାସନ ସାମଗ୍ରୀ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଥାନ୍ତି, ସେମାନେ ହୁଏତ ସେମାନଙ୍କୁ ରାସନ କାର୍ଡ ଦିଆଯାଇଥାଏ, ସେମାନେ ଏଇ ଯୋଜନାର ହିତାଧିକାରୀ ଥାନ୍ତି। ଏବଂ ଅନେକ ସମୟରେ ସେମାନଙ୍କୁ କାମ ବାହାନାରେ ଅନେକ ସମୟରେ ସେମାନଙ୍କୁ ସ୍ଥାନାନ୍ତର ହେବାକୁ ପଡିଥାଏ ଏବଂ ଯେତେବେଳେ ସେମାନେ ସ୍ଥାନାନ୍ତର ହୁଅନ୍ତି, ହୁଏତ ଅନ୍ୟ ଜାଗାକୁ ଯୋଉ ଦୂର ଦୂର ସ୍ଥାନକୁ ଯାଇକି ସେମାନେ କାମ କରିଥାନ୍ତି, ସେଠି ସେମାନେ ଆଉ ରାସନ ସାମଗ୍ରୀ ମିଳିନଥାଏ। ହୁଏତ ଯାହା ଯେତିକି ତାଙ୍କ ପାରିଶ୍ରମିକ ଯୋଉ ମଜୁରୀ ମିଳିଥାଏ, ସେଥିରେ ତାଙ୍କ ପରିବାର ଚଳିବା ଗୋଟେ ପ୍ରକାର କଷ୍ଟ ହୋଇପଡ଼ିଥାଏ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ବ୍ୟବସ୍ଥାଟି କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ସେପ୍ଟେମ୍ବର 1 ଲାଗୁ ହେବ, ଏହାଦ୍ୱାରା ଯେକୌଣସି ସ୍ଥାନକୁ ସାରା ଭାରତ ବର୍ଷର ଯେକୌଣସି ଜାଗାକୁ ଯିବେ, ଅର୍ଥାତ୍ ସାଧାରଣତଃ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅଛନ୍ତି, ସେମାନେ ଯେକୌଣସି ଜାଗାକୁ ଯାଇ କାମ କରିବେ, ସେ ଜାଗାରେ ସେମାନେ ପାରିଶ୍ରମିକ ପାଇବା ସହିତ ଯୋଉ ରାସନ କାର୍ଡ ର ଲାଭ ମଧ୍ୟ ପାଇପାରିବେ, ଚାଉଳ, ଗହମ, ଅଟା ଏସବୁ ଜିନିଷ ପାଇପାରିବେ, ଯାହାଫଳରେ ତାଙ୍କର ଅର୍ଥନୈତିକ ମାନଦଣ୍ଡ ତାଙ୍କର ଗୋଟେ ପ୍ରକାର
ଆଚ୍ଛା ମହେଶ, ପ୍ରଥମ ପର୍ଯ୍ୟାୟରେ କେଉଁ ସ୍ଥାନରୁ ଏହି ଯୋଜନା କାର୍ଯ୍ୟକାରୀ ହେବ, ସେ ନେଇକି ସୂଚନା ଅଛି କି?
ହଁ, ସେପ୍ଟେମ୍ବର ଯେହେତୁ ବିଏମସି ରୁ ନିଶ୍ଚିତ ଭାବରେ କେଉଁ ୱାର୍ଡରୁ ହବ, ବିଏମସି ଅଧୀନ ନିଶ୍ଚିତ ଭାବରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବରେ ଯେହେତୁ ଆରମ୍ଭ କରାଯାଉଛି ବିଏମସି, ନିଶ୍ଚିତ ଭାବରେ 4ରୁ 5ଟି ୱାର୍ଡରେ ହିଁ ଏହାକୁ ପ୍ରଥମେ କାର୍ଯ୍ୟକାରୀ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମଗ୍ର ବିଏମସି, ସିଏମସି ସହିତ ସମଗ୍ର ରାଜ୍ୟରେ, ସାରା ରାଜ୍ୟରେ ଏହାକୁ ଲାଗୁ କରାଯିବ। ଏବଂ ଯେହେତୁ ପ୍ରଥମେ ସେପ୍ଟେମ୍ବର 1 ଏହାକୁ ପାଇଲଟ ପ୍ରୋଜେକ୍ଟ ପ୍ରକଳ୍ପ ଭାବରେ ଏହାକୁ ଯେହେତୁ ଆରମ୍ଭ କରାଯାଉଛି, ନିଶ୍ଚିତ ଭାବରେ 4ରୁ 5ଟି ୱାର୍ଡରେ ହିଁ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି
ବିଲକୁଲ, ସେପ୍ଟେମ୍ବର 1ରୁ ବିଏମସିରୁ ଆରମ୍ଭ ହେବ ଏହି ପାଇଲଟ ପ୍ରୋଜେକ୍ଟ ଏବଂ ପର୍ଯ୍ୟାୟକ୍ରମେ ସବୁ ସ୍ଥାନରେ କାର୍ଯ୍ୟକାରୀ ହେବ ନୂଆ ନିୟମ, ଯେଉଁ ନିୟମ ଅନ୍ତର୍ଗତ ଯେକୌଣସି ସ୍ଥାନରୁ ନେଇ ହେବ ରାସନ ସାମଗ୍ରୀ। ଧନ୍ୟବାଦ ମହେଶ, ବିଶେଷ ଆଲୋଚନା ପାଇଁ।